ତ ଫ୍ରେଣ୍ଡସ୍, ଏବେ ଏବେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯେନ୍ ଅପଡ଼େଟ୍ କି ପ୍ରତ୍ୟେକ ଆକାଉଣ୍ଟକେ ଗଭର୍ଣ୍ଣମେଣ୍ଟ ହଜାରେ ହଜାରେ ଟଙ୍କା ଦେବା କରୋନା ଭାଇରସର ଲାଗି। ତ ଚାଲୁନ୍, ସେଟା ମୁଇଁ ଆପଣଙ୍କୁ ପଢ଼ିକରି ଦେଖେଇ ଦଉଛେ। କରୋନାରେ ଆର୍ଥିକ ସ୍ଥିତିର ମୁକାବିଲା ପାଇଁ ବଡ଼ ଘୋଷଣା କରିପାରନ୍ତି କେନ୍ଦ୍ର ସରକାର। ଘୋଷଣା ହୋଇପାରେ 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ୟାକେଜ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁସାରେ କରୋନା ଯୋଗୁଁ ପ୍ରଭାବିତ ହୋଇଥିବା ଦେଶର ଆର୍ଥିକ ଅବସ୍ଥା ସୁଧାର ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ଆର୍ଥିକ ପ୍ୟାକେଜ ଘୋଷଣା କରିପାରନ୍ତି। ପ୍ରାୟ 1,52,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ ଘୋଷଣା ହୋଇପାରେ। $20 ବିଲିୟନ ଏହି ପ୍ୟାକେଜରେ ଭାରତରେ ଦେଖାଯାଇଥିବା ଆର୍ଥିକ ଅବସ୍ଥାର ମୁକାବିଲାରେ ସହାୟତା ହେବ ବୋଲି କଳ୍ପନା କରାଯାଉଛି। ତ ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲି ଗୋଟେ ଫେକ୍ ନ୍ୟୁଜ୍ ନୁହେଁ, ସେଇଟା ହେଉଛି ରିଏଲ୍ ନ୍ୟୁଜ୍। ଆପଣମାନେ ଗୁଗୁଲ୍ ମନକେ ଯାଇକରି ଗୁଗୁଲ୍ରେ ଆର୍ଟିକାଲ୍ ମାନେ ଆସିছে, ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ମାନେ ଆପଣଙ୍କୁ ଅପଡ଼େଟ୍ ଦେଇଛନ୍। ତ ଆପଣମାନେ ଚାହିଁବେ ବୋଲେ ଗୁଗୁଲ୍ରେ ବି ସର୍ଚ୍ଚ କରିକି ଦେଖିପାରିବେ। ତ ଚାଲୁନ୍, ମୁଇଁ ଫାଇନାଲି ଆପଣମାନେ ଗୁଗୁଲ୍କେ ବି ନେଇକରି ଦେଖେଇ ଦେଉଛେଁ। ମୁଁ ଗୁଗୁଲ୍ରେ ଆପଣମାନଙ୍କୁ ଦେଖେଇ ଦେଉଛେଁ। ତ ଆପଣମାନେ ଏଇଟା ପଢ଼ୁନ୍। ଇନ ଲିଙ୍କ୍ ବି ମୁଇଁ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇପାରିବି, ଆପଣମାନେ ଚେକ୍ କରିପାରିବେ। ତ Corona virus PM Narendra Modi government may ବି ଏଇଟା ଆପଣମାନେ ଦେଖିପାରୁଥିବେ 1.5 lakh crore। ତ ଆପଣମାନେ ଏଇଟା ସବୁ କରୋନା ଭାଇରସ୍ ଲାଗି ଆପଣମାନେ ବହୁତ ଜଣଙ୍କର ବିରୋଧୀ ବାଲାଙ୍କର ବି କମ୍ପ୍ଲେନ୍ ଥିଲା, ତ ଆର୍ଥିକ ସହାୟତା ଲାଗି। ତ ଫାଇନାଲି ସିଲେକ୍ସନ୍ ହେଇଯାଇଛେ, ତ ଡିକ୍ଲେୟାର କରିବା ଖାଲି ବାକି ଅଛି। ଯେତେବେଳେ ବି କନଫର୍ମ ଆସିଯିବା, ତ କାଣା କାଣା ଡକୁମେଣ୍ଟ ଯଦି ମାଗବେ, ସେ ଉପରେ ଯଦି କାଣା ହେବା, ସେ ଉପରେ ମୁଇଁ ଆପଣମାନଙ୍କୁ ସିଓର ଭିଡ଼ିଓ ବନେଇଦେମି। ତ ସେଥିର୍ଲାଗି ଭିଡ଼ିଓ ଗୋଟେ ଲାଇକ୍ କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।